ପୁରା ଏକ ଗାଉଁଲି ଏଠି। ଏଇଟା କ'ଣ? ଏଇଟା ଖଜୁରୀ ଗଛ କୋଳି ନା କ'ଣ? ଦେଖିବା, ଆପଣ କହିବେ ନା, ଖଜୁରୀ କୋଳି ନା କ'ଣ? ତିରୁପୁର। ଦେଖନ୍ତୁ ତାଳ କେତେ ଟଙ୍କା କ'ଣ ପଚାରିଦେବା। ଦେଖନ୍ତୁ ତାଳ। ମାନେ ଜୟ ଜଗନ୍ନାଥ, ମୁଁ ମାନସ ବ୍ଲଗ ଓଡ଼ିଆ। ଆଉ ଆପଣମାନେ କେମିତି ଭଲ ଥିବେ? ଆଉ ମୁଁ ଆସିଥିଲି ଆଜି ମାର୍କେଟ ଆଉ ବୁଲାବୁଲି କରିବାକୁ। ପ୍ରବଳ ଗରମରୁ ଆଉ ଟ୍ରାଭେଲିଂ ବ୍ଲଗ କରିହେବ ନାହିଁ। ଏତେ ଜୋରେ ଗରମ ହେଉଛି ଯେ ମାନେ ବୁଲି ହେଉନି, ମାନେ ପୁରା ନିଆଁ ପୁରା ଧୋବିଲା ଖରା କରିଦେଇଛି। କେହି ଏଠି ବର୍ତ୍ତମାନ ରୋଡ଼ରେ ନାହାନ୍ତି। ଆଉ ଆଗରୁ ଥଣ୍ଡା ଦିନରେ ଲୋକ ପୁରା ଯାତାୟାତ କରୁଥିଲେ, ଫାଙ୍କା ରହୁଥିଲା। ବର୍ତ୍ତମାନ ଏତେ ଗରମ ହେଉଛି, ମାନେ ପ୍ରବଳ ଗରମ ହେଉଛି। ଆଉ ବର୍ତ୍ତମାନ ତାଳ ଗାଁରେ ଖାଉଥିବେ। ତାଳ ଓଡ଼ିଶାରେ କୁହନ୍ତି, ସବୁଆଡ଼େ ତାଳ ଚାଲିଥିବ ଗାଁରେ ପ୍ରବଳ ଖାଇବା। ଆମର ଏଠି ତାମିଲନାଡ଼ୁର ମୁଁ ଦେଖେଇବି ତାଳ କେତେ ବିକ୍ରି ହେଉଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଦେଖିବା ସେପଟୁ ଯିବା, ତାଳ ବିକ୍ରି ଦେଖିବା କେତେ ଟଙ୍କା ପଚାରିବା, କ'ଣ କରିବା ଆଉ କେତେ ଟଙ୍କା ପିସ୍ ଦେଉଛି କ'ଣ। ଆଉ ଦେଖନ୍ତୁ ଆପଣମାନେ, ଆଗରୁ ଗାଁରେ ଖାଇଥିବେ ତାଳ, କିନ୍ତୁ ଏଠି ତାମିଲନାଡ଼ୁରେ ତାଳ ଖାଇବା ବହୁତ। ତାମିଲନାଡ଼ୁ ତିରୁପୁର। ଦେଖନ୍ତୁ ତାଳ କେତେ ଟଙ୍କା କ'ଣ ପଚାରିଦେବା। ଦେଖନ୍ତୁ ତାଳ ପିସ୍ ଏବଳ ଆନା, ପିସ୍ ଏବଳ 10 ଟଙ୍କା, 10 ଟଙ୍କା କହୁଛି। ସବୁ ରଙ୍ଗ କାଟିକି ଦେବ ପୁରା, କାଟିକି ଦେଉଛି। ଏଇଭଳିଆ କାଟିକି ଦେବ ପୁରା। ଦେଖ, 10 ଟଙ୍କା। ଆଉ ଏଇଟା କ'ଣ ପାଣି, ଆଉ ତାଳ ପାଣି ଦେଉଛି, ମାନେ ସବୁ ରକମ ଦେଉଛି। ଆଉ ଏତେ ଗରମ ହେଉଛି, ଆଗେ ପରିବା ପତ୍ର ପୁରା ଖରା ତମ୍ବୁ ଖାଞ୍ଚିକି ବସୁଛନ୍ତି। ଆଉ ପୁରା ଖରାରେ ଏତେ ଗରମର କେହି ଲୋକ ନାହାନ୍ତି ସବୁ, ମାନେ ପ୍ରବଳ ଗରମ ହେଉଛି ଏଠି ବର୍ତ୍ତମାନ। ତାର ତିରୁପୁର ତାମିଲନାଡ଼ୁରେ ଗରମ ପ୍ରବଳ। ଆଉ ଯାହାକି ଲୋକମାନେ ସବୁ ମାନେ ଆଉ ବାହାରୁ ନାହାନ୍ତି, ଖରାରେ ବି ବାହାରୁନାହାନ୍ତି ବାହାରକୁ। ଦେଖିଲେ ଆପଣମାନେ। ଆଉ ସେଠି ମୁଁ ଆସିଥିଲି, ଆପଣ ବ୍ଲଗ୍ କରିବାକୁ ବାହାରିଥିଲି, ଆଉ ବାହାରିଥିଲି ବ୍ଲଗ୍ କରିବାକୁ କ'ଣ ବାହାରିଥିଲି, ଯଦି ଏତେ ଜୋରେ ଗରମ ଦେଖିଲି, ଗରମ ଦେଖିଲି ଆଉ ସମ୍ଭାଳି ପାରିଲିନି, ପଳେଇ ଫେରିକି। ପ୍ରବଳ ଗରମ ହେଉଛି, କାହିଁକିନା ବୁଲି ପାରିଲିନି। ପୁରା ଗରମ ଖରା ପୁରା ପଡ଼ିଛି, ଲୋକ ଗୋଟେ କେହି ନାହାନ୍ତି ମାର୍କେଟର। ଆଉ କ'ଣ ବ୍ଲଗ୍ କରିବି? ଲୋକ ଥିବେ, ମଜା ମଜା ଚାଲିଥିବ, ବ୍ଲଗ୍ କରିବ, ତାର ଗୋଟେ ମଜା ଗୋଟେ ଅଲଗା ଅଛି, ଆପଣ ଦେଖିବେ। ଆଉ କହନ୍ତି କିଛି ନାହିଁ, ଦେଖିଲା ବେଳକୁ ସବୁ ଦୋକାନ ତାର ବନ୍ଦ, ଯାଇକି 4ଟା ଦୋକାନ ଖୋଲିବେ। ଆଉ ଚାଲିଛି, ପଳେଇ ଆଇନି ଫେରିକି, ଆଉ ଯିବା। ଆଉ ତାଳ ଗାଁରେ ଖାଆନ୍ତି ସବୁ, ଏଠି ଆପଣ ଦେଖିଲେ ତାଳ ବିକୁଛନ୍ତି। ମାନେ ଏଠି ସବୁ ରକମ ବିକ୍ରି ହେଉଛି, ହେଲା ପୁରା ଗାଉଁଲି ଭଳିଆ ଜାଗାଟା। ଆଉ ରହିଲେ ଏଠି ସହର ଭଳିଆ ଲାଗେନି ତାମିଲନାଡ଼ୁଟା। ତାମିଲନାଡ଼ୁ ଗୋଟେ ଏମିତି ଜାଗା ନା, ତୁମକୁ ରହିଲେ ସହର ଭଳିଆ ଲାଗିବନି ତୁମକୁ। ପାହାଡ଼, ଜଙ୍ଗଲ, ବଣ ସବୁ ଭରପୁର ମିଳିବ ତୁମକୁ, ଆଉ ସେଥିପାଇଁ ଜଣାପଡ଼େନି। ରହିବାର ବି ମଜା, କିନ୍ତୁ ଗରମ ଦିନରେ ଏଠି ପ୍ରବଳ ଗରମ, କମ୍ପାନୀରେ ଗରମ, ବାହାରେ ଗରମ, ରହିବା ବହୁତ କଷ୍ଟକର ଗରମ ଦିନରେ। ସେଥିପାଇଁ ଗରମ ଦିନରେ ପ୍ରାୟ ଲୋକ ଘରକୁ ପଳେଇ ଯାଉଛନ୍ତି ଗରମ। ଶୀତ ଦିନରେ ସବୁଠାରୁ ମଜା ଏଠି, ଶୀତ ନାହିଁ, ବିନ୍ଦାସ ରହିବ ଆପଣ। ଆଉ ମୁଁ ଯାଇଛି ସକାଳୁ ସକାଳୁ, ଆଉ ଯାଇକି ଆସିଲି ବୁଲିବାଲିକି ଜିନିଷ ନେଇକିନା। ଆଉ ଖରାରେ ଯାଇଥିଲି, ବ୍ଲଗିଂ କରିଥାନ୍ତି, ବ୍ଲଗିଂ ଆଉ କରିପାରିଲିନି, ଏତେ ଗରମରେ କରିପାରିଲିନି, ଆଉ ପଳେଇ ଫେରିକି। ମୁଁ ଚାଲ ଦେଖିବା। ଆଉ ବ୍ଲଗିଂ ଭିଡ଼ିଓ ବହୁତ କମ୍ ଆସିବ, କାହିଁକିନା ଖରା ପ୍ରବଳ, ବୁଲିବା ବହୁତ କଷ୍ଟକର। କମ୍ପାନୀ କାମ କରି କରିକି ରବିବାର ଦିନ, ଆଗରୁ କ'ଣ ଶୀତ ଦିନ ହେଉଥିଲା, ଶୀତ ଦିନରେ ଯାଏ ବ୍ଲଗିଂ କରିବାକୁ ଆଉ ବୁଲିବାଲି ଆସେ। ଆଉ ବହୁତ କମ୍ କମ୍ ବ୍ଲଗିଂ ଚ୍ୟାନେଲ୍ ଆସିବ ଭିଡ଼ିଓ ଏବେ। ଆଉ କାହିଁକିନା ବହୁତ ଖରା ହେଲାଣି, ବୁଲିବାଲି ହେଉନି, ପଳେଇଆଇନି ରୁମ୍କୁ। ଆଉ ରୁମ୍ ଯାଇ ପହଞ୍ଚିବା, ଖାଇନି ସକାଳଠୁ କିଛି। ଆଉ ଦେଖିବା ରୁମ୍ରେ ଗଲେ କ'ଣ ବନେଇଛନ୍ତି ଆଜି, ଆଉ ଦେଖିବି ଆପଣଙ୍କୁ। ଆଉ ଚାଲିଛି ହେଲା, ପହଞ୍ଚିବା ରୁମ୍ରେ ଜଲ୍ଦି ଜଲ୍ଦି। ଭୋକ ବି ଭୋକ ଲାଗିଲାଣି ଜୋରୁ, ଖାଇନାହିଁ କିଛି ସକାଳୁ, ଏଇନା ବୁଲି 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 ଥକିଲେଣି। ଯାଇଥିଲି ସକାଳୁ ମାର୍କେଟିଂ କରିକି ଆସିଲି, ଆଉ ଦେଖିଲି ଆପଣ ସବୁ ଆସିଛି। ଆଉ ଯିବା ରୁମ୍କୁ, କ'ଣ ବନେଇଛନ୍ତି ଦେଖିବା। ଖାଇନାହିଁ, ଭୋକ ହେଲାଣି, ସେ ବାଜିଲାଣି 1 ବାଜିଲାଣି। ଚାଲ ଯିବା ରୁମ୍କୁ, ଜଲ୍ଦି ପହଞ୍ଚିବା। ଏ ଚାଲିଛି ପୁରା ଏକ ଗାଉଁଲି ଏଠି। ଏଇଟା କ'ଣ? ଏଇଟା ଖଜୁରୀ ଗଛ କୋଳି ନା କ'ଣ? ଦେଖିବା, ଆପଣ କହିବେ ନା, ଖଜୁରୀ କୋଳି ନା କ'ଣ? ଟିକେ ସେଠି ପୁରା ଲାଇନ୍ ଲାଗିଛି, ପୁରା ପୁରା ଲାଇନ୍। କ'ଣ ଆପଣ ଦେଖିକି କହିବେ ଏଇଟା। ଆଉ ପୁରା ଏଇଟା ଗୋଟେ, ଏଇଟା ମ୍ୟୁନିସିପାଲିଟି, ଯେଉଁଠି ରହୁଛି ମ୍ୟୁନିସିପାଲିଟି ଏରିଆ।
ଚାଲ, ଆସି ପହଞ୍ଚିଗଲୁ। ଆଉ ଟିକେ କ'ଣ ବନେଇଛନ୍ତି ଦେଖିବା। ଦେଖିବା କ'ଣ ବନେଇଛନ୍ତି ସବୁ। ଭାତ ଆଉ ତରକାରୀ ବନେଇଛନ୍ତି। ଆଉ ଶୋଇଛନ୍ତି ନାଇଟ୍ ଡ୍ୟୁଟି କରି ଆସି। ଆଉ ଚାଲ, ଆଉ ଦେଖିଲା ଆପଣ ଆସି ପହଞ୍ଚିଗଲୁ। ଗରମ ପ୍ରବଳ। ଆଉ ଜୟ ଜଗନ୍ନାଥ।